ଶୁଣ, ଏ ଦୁଇଟାରୁ ଗୋଟେ ଧରିଲ। କ'ଣ ଧରିଛ?
Cheese ball.
Okay, ଯାଉଛି ଚିଜ୍ ବଲ୍ ବନେଇବି। ତ ଆମର ତ ଫରମାଇଶ ଥିଲା ଚିଜ୍ ରୋଲ୍ ବା ଚିଜ୍ ବଲ୍ ତିଆରି କରିବା ପାଇଁ। ତ ଏବେ ଆମେ ଚିଜ୍ ବଲ୍ ରେଡ଼ି କରିବା। ତ ଭେଜ୍ ଚିଜ୍ ବଲ୍ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଯାଇଛି। କିଛି ଗ୍ରେଟେଡ଼୍ ଗାଜର, ଗ୍ରୀନ୍ ମଟର, ଧନିଆ ପତ୍ର, ଆଳୁ ନେଇଛି ଦେଢ଼ଟା, ଆଉ ମୁଁ ନେଇଛି ଅମୁଲର ଚିଜ୍ ସ୍ଲାଇସ୍, ଆଉ ତା ସହିତ ନେଇଛି ବ୍ରେଡ଼୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ସବୁ ଭେଜିଟେବୁଲ୍, ଆଳୁ, ଏଥିରେ ଟିକେ ଲୁଣ ଆଉ ମୋ ପାଖେ ଯାହା ଆଭେଲେବୁଲ୍ ଗୁଣ୍ଡ ମସଲା ଥିଲା ସବୁ ଭଲସେ ମିଶେଇକି ଚକଟି ନେଇଛି। ତାପରେ ୟାକୁ ଛୋଟ ଛୋଟ ବଲ୍ କରିକି ତା ଦେହରେ ଆମେ ଚିଜ୍ର ସ୍ଲାଇସ୍କୁ ଗୁଡ଼େଇକି ବ୍ରେଡ଼୍ ଭିତରେ ଦେଇକି ତାକୁ ଛାଣିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ଚକଟା ହେଇଛି ଭେଜିଟେବୁଲ୍ଟାକୁ, ତାକୁ ଆଗ ଏମିତି ଥାପିଦେବା ଗୋଟେ ଚିଜ୍ର ସ୍ପ୍ରେଡ଼୍ରେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିଜ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଚିଜ୍ ସ୍ପ୍ରେଡ଼୍ ଆଭେଲେବୁଲ୍ ନାହିଁ, ତ ଆପଣ ଚିଜ୍ କ୍ୟୁବ୍ ନେବେ, ତାକୁ ଖଣ୍ଡେ କାଟିକି ଆଳୁ ଭିତରେ ପୁର ଦେଇଦେବେ। ତ ମୁଁ ତ ଏଇଟା ଆଣିଥିଲି, ସେଥିପାଇଁକି ମୁଁ ଏଇଟାକୁ ନେଇଛି। ଏବେ ମୁଁ ବ୍ରେଡ଼୍କୁ ଟିକେ ଥାପି ଥାପିକି ପାଣିଟାକୁ ତା ଦେହରେ ଦେଇକି ତାକୁ ନରମ କରିଦେବି। ଦେଖନ୍ତୁ, ଏଠି ବ୍ରେଡ଼୍ଟାକୁ ଏମିତି ଥାପିଦେବେ ଟିକେ ଦୁଇ ସାଇଡ଼୍ ପାଣି ଦେଇକି, ସୋ that କି ସେଇଟା ତା ଦେହରେ ଭଲସେ ଲାଗିକି ରହିବ। ଆପଣ ଚାହିଁଲେ ଏ ସାଇଡ଼୍ କାଟିପାରିବେ, ବଟ୍ ମୋତେ ଏ ସାଇଡ଼୍ଟା ଭଲ ଲାଗେ, ଯେହେତୁ ଏଇଟା କ୍ରିସ୍ପି ଲାଗେ, ସେଥିପାଇଁ ମୁଁ କାଟିନି। ଦେଖନ୍ତୁ, ମୁଁ ଏଇଠି ବନେଇ ନେଇଛି ଗୋଲ ଚିଜ୍ ବଲ୍। ତ ଏବେ ୟାକୁ ଆମେ ଚାଲନ୍ତୁ ଡିପ୍ ଫ୍ରାଏ କରିବା। ମୁଁ ଆଗରୁ ପ୍ରି ହିଟ୍ କରିକି ରଖିଛି କରେଇରେ ତେଲଟା। ତ ଚାଲନ୍ତୁ, ଏବେ ଆମେ ୟାକୁ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ, ମାନେ ହାଇ ଫ୍ଲେମ୍ ଦେଇକି ୟାକୁ ଟିକେ ଛାଣିବା। ତାପରେ ତାକୁ ମିଡ଼ିୟମ୍ ଆଞ୍ଚ କରିଦେବା, ତାକି ସେଟା ଟିକେ ଭଲସେ ସିଝିବ। ବେଶୀ ଡିପ୍ ଫ୍ରାଏ କରିବେନି, ନହେଲେ ଚିଜ୍ ଗୁଡ଼ାକ ବ୍ରଷ୍ଟ ହେବ ତା ଭିତରେ। ଆରାମ ଆରାମସେ ଛାଣିବା। ହେଇନିଅ, ତମର ରେଡ଼ି ହେଇଗଲା ଚିଜ୍ ବଲ୍। ଖାଇକି ଦେଖ କେମିତି ଲାଗୁଛି।
Thank you. Looks nice.
Okay. ଦେଖନ୍ତୁ, ମୁଁ ତ ଚିଜ୍ ବଲ୍ ଏମିତି ରେଡ଼ି କରିଥିଲି। ତ ଆପଣମାନେ ବି ଘରେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚିଜ୍ ବଲ୍ଟା, ଆଉ ଖାଇବାକୁ ମଧ୍ୟ ବହୁତ ହି ଜୁସି ଆଣ୍ଡ ଟେଷ୍ଟି ଥିଲା। ତ ଆପଣମାନେ ବି ନୂଆ ନୂଆ ରେସିପି ଟ୍ରାଏ କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ। Thanks for watching, bye.